ପିପିଲିରେ ସ୍ୱଚ୍ଛ ପଖୱାଡ଼ା ଦିବସ ପାଳନ। ଭାରତର କୋଣ ଅନୁକୋଣରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲୁଥିବା ବେଳେ ଏହି ସ୍ୱଚ୍ଛତା ଅଭିଯାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପିପିଲିର ବାଗେଶ୍ୱରପୁର ଗ୍ରାମରେ ନେହେରୁ ଯୁବ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଛି ସ୍ୱଚ୍ଛ ପଖୱାଡ଼ା ଅଭିଯାନ। ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା ଦିବସ ପିପିଲିରେ ପାଳନ କରାଯାଇଛି। ନେହେରୁ ଯୁବ କେନ୍ଦ୍ର ସଂଗଠନ ଭାରତ ସରକାରଙ୍କ ଦ୍ୱାରା ଚଳିତ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ସ୍ୱଚ୍ଛତା ପଖୱାଡ଼ା ଦିବସ ସାରା ଭାରତରେ ପାଳନ କରାଯାଉଥିବା ବେଳେ ଆଜି ପ୍ରଥମ ଦିନରେ ନେହେରୁ ଯୁବ କେନ୍ଦ୍ର ପୁରୀ ଓ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ମିଳିତ ଆନୁକୂଲ୍ୟରେ ପିପିଲି ବାଗେଶ୍ୱରପୁର ଗ୍ରାମରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ରାମେଶ୍ୱର ଦେବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି କହିଛନ୍ତି କି ପରିବେଶ ସନ୍ତୁଳନ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଗ୍ରୀନ୍ ଭିଲେଜ ଓ ପ୍ଲାଷ୍ଟିକ୍ ଫ୍ରି ଭିଲେଜ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମୁଁ ପ୍ରଭାତ କୁମାର ମହାପାତ୍ର, ସଭାପତି, ଜାଗୃତି ସାଂସ୍କୃତିକ ଯୁବ ସଂଗଠନ। ଆଜି ଆମେ ଏଠି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ। ଭାରତ ସରକାର ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ସ୍ୱଚ୍ଛତା ପଖୱାଡ଼ା ଅଗଷ୍ଟ 1ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗ୍ରୀନ୍ ଭିଲେଜ୍ ଆଉ ପ୍ଲାଷ୍ଟିକ୍ ଫ୍ରି ଭିଲେଜ୍, ଇଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଦୁଇଟା ଯାକ ବର୍ତ୍ତମାନ ପରିବେଶର ସନ୍ତୁଳନ ପାଇଁ ଆବଶ୍ୟକତା ରହିଛି। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ଲଗାଇବା ଦ୍ୱାରା ଅମ୍ଳଜାନ ମିଳିବ ଏବଂ ଆମକୁ ମଧ୍ୟ ଗ୍ରୀନ୍ ଭିଲେଜ୍ ବା ସବୁଜ ପରିବେଶ ସୃଷ୍ଟି କରିବାରେ ସହଜ ହେବ। ତା ସହିତ ଯେଉଁ ପ୍ଲାଷ୍ଟିକ୍ ଏକ ବହୁତ ବଡ଼ ବିପଦ ସମାଜ ପାଇଁ, କାରଣ ମାଟିରେ ଯେଉଁ ସନ୍ତୁଳନକୁ ନଷ୍ଟ କରିଦେଉଛି ପ୍ଲାଷ୍ଟିକ୍। ତେଣୁ ପ୍ଲାଷ୍ଟିକ୍କୁ ଆମେ ବହୁତ ଧୀରେ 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 ତାକୁ ବର୍ଜନ କରିବାକୁ ପଡ଼ିବ। ତା ଜାଗାରେ ଅନ୍ୟ ବ୍ୟବହାର କରିବାକୁ ପଡ଼ିବ, କନା ବ୍ୟାଗ୍ ଇତ୍ୟାଦି ବ୍ୟବହାର କରିବାକୁ ପଡ଼ିବ। ଇଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଯେଉଁ ଶ୍ରୀଗୁଣ୍ଡିଚା ଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ଗାଁରେ ଆରମ୍ଭ କରିଥିଲା, ସେହି ପରିପ୍ରେକ୍ଷୀରେ ଆଜି ପ୍ରଭୁ ରାମେଶ୍ୱର ମନ୍ଦିର ବାଗେଶ୍ୱରପୁରଠାରେ ଅନେକ ବୃକ୍ଷରୋପଣ କରାଯାଇଛି। ତା ସହିତ ଏଇ ଗ୍ରୀନ୍ ଭିଲେଜ୍ ଆଉ ଫ୍ରି ପ୍ଲାଷ୍ଟିକ୍ ଭିଲେଜ୍ର ମେସେଜ୍ ଦିଆଯାଇଛି। ଜାଗୃତି ସଂଗଠନର ସମସ୍ତ ସଭ୍ୟମାନେ ଏଠି ଯୋଗ ଦେଇ ବହୁ ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଆଉ ବୁଦ୍ଧିଜୀବୀମାନେ ମଧ୍ୟ ଭାଗ ନେଇଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଏହି କାର୍ଯ୍ୟକ୍ରମ ପରେ ସମସ୍ତଙ୍କ ଉପସ୍ଥିତିରେ ସ୍ୱଚ୍ଛତା ପଖୱାଡ଼ା ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜାଗୃତି ସଂଗଠନର ସଭାପତି ଶ୍ରୀ ପ୍ରଭାତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ନେହେରୁ ଯୁବ କେନ୍ଦ୍ରର ପୁରୀ ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ ଯୋଗଦେଇ ସ୍ୱଚ୍ଛତା ଉପରେ ଏହି ସଂସ୍ଥାର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସଚେତନ କରାଇବା ସହ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ।
कि वहाँ की नागरिकता
वहाँ की नागरिकता गंदगी नहीं करती
गंदगी नहीं करती, और नहीं होने देते।
और नहीं होने देते।
इस विचार के साथ मैं गांव गांव और
इस विचार के साथ मैं गांव गांव और
गली गली स्वच्छ भारत
गली गली स्वच्छ भारत मिशन का प्रचार करूंगा।
मिशन का प्रचार करूंगा। मैं आज जो शपथ ले रहा हूँ,
मैं जो आज शपथ ले रहा हूँ, वो अन्य
वह अन्य 100 व्यक्तियों से भी करवाऊंगा।
100 व्यक्तियों से भी करवाऊंगा।
इसके लिए प्रयास करूंगा।
इसके लिए प्रयास करूंगा।
मुझे मालूम है कि स्वच्छता की तरफ बढ़ाया गया मेरा एक कदम पूरे भारत देश का स्वच्छ बनाने में मदद करूंगा।
मुझे मालूम है कि स्वच्छता की तरफ बढ़ाया गया मेरा एक कदम पूरे भारत देश का स्वच्छ बनाने में मदद करूंगा।
जय।
भारत माता की जय।
ଏହି ଦିବସ ଦେଶରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ଅଧୀନ ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଆୟୋଜିତ କରାଯାଉଛି ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଏଠାରେ ଥିବା ଅତିଥି ନିଜ ନିଜ ବକ୍ତବ୍ୟ ଦେଇଥିଲେ।
ପବିତ୍ର ବାଗେଶ୍ୱରପୁର ରାମେଶ୍ୱର ଶୈବପୀଠରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଏବଂ NYK ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ NYKର ଯିଏ ଅଛନ୍ତି ସଂଯୋଜକ ମିଷ୍ଟର ଯୋଶୀ, ସେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଏବଂ ଜାଗୃତି ସାଂସ୍କୃତିକ ସଂଗଠନର ମୁଖ୍ୟ ପୁରୋଧା ପ୍ରଭାତ କୁମାର ମହାପାତ୍ର ତାଙ୍କର ସଂଗଠନକୁ ଠିକ୍ ଭାବରେ ସୁଚାରୁ ରୂପରେ ତୁଲାଇ ଏଠିରେ ବହୁ କର୍ମୀମାନଙ୍କୁ ନେଇ ଏଠି ବୃକ୍ଷରୋପଣ କରିଥିଲେ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ କଥା ଆମ ଅଞ୍ଚଳ ପାଇଁ। ପିପିଲି ଅଞ୍ଚଳ ଏବଂ ତାର ଆଖପାଖରେ ଯେତେ ମନ୍ଦିର ଅଛି ଏବଂ ସ୍କୁଲ କଲେଜ ଅଛି, ତାର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପିପିଲିର ଉନ୍ନତି ପାଇଁ ଯେଉଁ ଜାଗୃତି ସାଂସ୍କୃତିକ ସଂଗଠନ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଯେଉଁ ପିଲାମାନଙ୍କୁ ନେଇ, ଛାତ୍ରଛାତ୍ରୀମାନଙ୍କୁ ନେଇ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ମୁଁ ମୋ ତରଫରୁ। ମୋତେ ଏଥିରେ ଆଜି ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ତେବେ ଆଜିର ଏହି ସ୍ବଚ୍ଛତା ପଖୱାଡା ଦିବସରେ ଅତିଥିମାନଙ୍କ ସହ ଜାଗୃତି ସଂଗଠନ ବରିଷ୍ଠ ଉପଦେଷ୍ଟା ଅବସରପ୍ରାପ୍ତ ଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଶତପଥୀ, ବରିଷ୍ଠ ସମାଜସେବୀ ଭିକାରୀ ଚରଣ ଦାସ, ଉପଦେଷ୍ଟା ଡାକ୍ତର ଶ୍ରୀ ସଚିକାନ୍ତ ନାୟକ, ସମ୍ପାଦକ ଶ୍ରୀ ବିଭୂନି ଚନ୍ଦ୍ର ସାମନ୍ତରାୟ, କୋଷାଧ୍ୟକ୍ଷ ଶ୍ରୀ ଅଶୋକ ପ୍ରଧାନ, ଉପଦେଷ୍ଟା ଶ୍ରୀ ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ଅନ୍ୟ ଯୁବ ସଭ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପିପିଲିରୁ ସନ୍ଧ୍ୟାରାଣୀ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.